ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିଟିଏ ଜଣାଇବାକୁ ଯାଉଛି। ଯଦି ଆପଣମାନେ ଆଜିର ଉପାୟଟିକୁ କରନ୍ତି, ତାହେଲେ ଆପଣଙ୍କ ଘରେ କେବେ ହେଲେ ଟଙ୍କାର ଅଭାବ ରହିବ ନାହିଁ। ତା ସହିତ ଆପଣଙ୍କ ଘରେ କୌଣସି ଭୂତ ପ୍ରେତର ଡର ରହୁଛି କିମ୍ବା ଆପଣଙ୍କର ଅନେକ ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ସବୁବେଳେ କ୍ଷୟକ୍ଷତି କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ଯେକୌଣସି ବି କାର୍ଯ୍ୟ କରୁଛନ୍ତି, ସେଇ ପଛରେ ଆପଣଙ୍କର ଶତ୍ରୁ ଯାଇ ବିଗାଡ଼ି ଦେଉଛନ୍ତି, ତାହେଲେ ଆଜିର ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କୁ ଦେଖିଲା କ୍ଷଣି ହିଁ ଆପଣଙ୍କୁ ଡରିବାକୁ ଲାଗିବ। ତା ସହିତ ଯାହା ମଧ୍ୟ ଆପଣଙ୍କର ଅନିଷ୍ଟ କରିବାକୁ ଚାହୁଁଥିବ, ତାହା ମଧ୍ୟ ଭୁଲିଯିବ। ତା ସହିତ ଭୂତ ପ୍ରେତ ଠାରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ। ତ ଚାଲନ୍ତୁ, ଏଥି ନିମନ୍ତେ କେଉଁ ତାନ୍ତ୍ରିକ ପ୍ରୟୋଗ ବିଧିଟି ଆପଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିଧିବିଧାନଟି ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆମେ ଅନେକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ଔଷଧୀୟ ପ୍ରୟୋଗ ବିଧି ବିଷୟରେ ଜଣାଇଥାଉ। ମୁଁ ଆପଣମାନଙ୍କୁ ବୁଝେଇକି କହୁଛି, ଆପଣମାନେ ନିଶ୍ଚୟ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ଦରକାର ଥିଲେ ନିଶ୍ଚୟ ଏହାକୁ ପ୍ରୟୋଗ କରନ୍ତୁ। ବନ୍ଧୁଗଣ, ଆମେ ଯେକୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ରର ସାହାଯ୍ୟ କାହିଁକି ନେଉ? କାରଣ ଆମେ ଯାହା ନିଜେ କରିପାରୁନଥାଉ, ତାହା ଆମେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ମାଧ୍ୟମରେ କରିଥାଉ। ଅନେକ ଲୋକଙ୍କୁ ଦେଖିଛି, ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ପ୍ରୟୋଗ କରିବାକୁ ଚାହାନ୍ତି, କିନ୍ତୁ ସେମାନେ ବିଫଳ ହିଁ ବିଫଳ ହୋଇଥାନ୍ତି। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଜବରଦସ୍ତି ହୋଇନଥାଏ। କେବଳ ଓ କେବଳ ଶ୍ରଦ୍ଧା ଓ ବିଶ୍ୱାସର ସହିତ କଲେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର କାମ କରିଥାଏ। ବର୍ତ୍ତମାନ ଆପଣମାନେ ଧ୍ୟାନ ଦେଇ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ସେଇ ଉପାୟଟି ଜଣାଉଛି। ତ ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି ପଳାଶ ଗଛ। ଏହି ପଳାଶ ଗଛଟି ସମସ୍ତ ସ୍ଥାନରେ ହୋଇଥାଏ ଏବଂ ଆପଣମାନେ ନିଶ୍ଚୟ ଦେଖିଥିବେ। ତ ବନ୍ଧୁଗଣ, ଏହି ଗଛ ମାଧ୍ୟମରେ ଏକା ସେଇ ତାନ୍ତ୍ରିକ ଉପାୟଟି କରିପାରିବେ। ଦେଖନ୍ତୁ, ଆପଣ ଯେକୌଣସି ବୁଧବାର ଦିନ ସର୍ବପ୍ରଥମେ ଏହି ଗଛଟିକୁ ଯାଇ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିକି ଚାଲି ଆସନ୍ତୁ। ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିମନ୍ତ୍ରଣ କେମିତି କରାଯାଏ ଜାଣିନାହାନ୍ତି। ଦେଖନ୍ତୁ, ନିମନ୍ତ୍ରଣ କେମିତି କରିବେ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି, ତା ସହିତ ଆପଣ କିଛି ଅରୁଆ ଚାଉଳ ଏବଂ ଆପଣ କିଛି ହଳଦୀ, ତା ସହିତ କିଛି ପାଣି ଏବଂ ତା ସହିତ କିଛି ଆପଣ ଯାହାକି ନେବେ ପଞ୍ଚାମୃତ, ଏତିକି ନେଇକି ଆପଣ ସେଇ ଗଛଟିକୁ ପୂଜା ବିଧି କରିକି ଆପଣଙ୍କର ଯାହା ମଧ୍ୟ ପ୍ରୋବ୍ଲେମ୍ ବା ଆପଣଙ୍କର ସମସ୍ୟା ଅଛି, ତାହା ଜଣେଇବେ। ତାପରେ ବୁଧବାର ଦିନ ସନ୍ଧ୍ୟା ସମୟରେ ଏସବୁ କରିକି ଚାଲି ଆସିବେ। ତାପରେ ବୁଧବାର ଦିନ ସରିଲା ପରେ ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସକାଳେ ଆପଣ କ'ଣ କରିବେ? ସେଇ ଗଛର ତାରି ମୂଳଟିକୁ ଆପଣ ଓପାଡ଼ିକି ନେଇ ଆସିବେ। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ? ଗୋଟିଏ ଅଷ୍ଟଧାତୁ ତାବିଜ କିମ୍ବା ରୂପାର ତାବିଜରେ ଆପଣ ପୂରେଇ ଦେବେ। ଯଦି ଏହା କରିପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ? ଗୋଟିଏ ତମ୍ବାର ତାବିଜରେ ମଧ୍ୟ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ପୁଣି କଞ୍ଚା କ୍ଷୀରରେ ଧୋଇଦେବେ। ତାପରେ ଆପଣ ଧୂପ ଦେବେ ଏବଂ ସେଇ ତାବିଜଟିକୁ ନିଜେ ଧାରଣ କରିବେ। ଧାରଣ କଲା ପରେ ଦେଖିବେ, ଆପଣଙ୍କର ଯାହାକି ଭୂତ ପ୍ରେତ ମଧ୍ୟ ଆପଣଙ୍କୁ ଛୁଇଁ ପାରିବ ନାହିଁ। ତା ସହିତ ଆପଣ ଟଙ୍କାଟେ ମଧ୍ୟ ନିଜେ ରୋଜଗାର କରନ୍ତି, ତାହେଲେ ସେଇ ଟଙ୍କା ଆପଣଙ୍କ ହାତରେ ରହିବାକୁ ଲାଗିବ। ତା ସହିତ ଆପଣଙ୍କର ଯଦି ଶତ୍ରୁ ଥାଆନ୍ତି, ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଥାନ୍ତି, ତାହେଲେ ଆପଣଙ୍କୁ ଶତ୍ରୁ ଦେଖିଲା କ୍ଷଣି ହିଁ ଡରିବାକୁ ଲାଗିବେ। ଦେଖନ୍ତୁ ବନ୍ଧୁଗଣ, ଏହି ଉପାୟଟି ଆପଣମାନେ ସମସ୍ତ ଲୋକ ଏହାକୁ ବ୍ୟବହାର କରିପାରିବେ, କାରଣ ଏହା ତାନ୍ତ୍ରିକ ଉପାୟଟି। ଆଶା କରୁଛି ବନ୍ଧୁଗଣ, ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ କିମ୍ବା ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା, ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ।